ଆଜି ବହୁତ ଡେରି ହେଇଗଲାଣି ଟାଇମ୍ ଖାଇବାରେ, ତଥାପି ଖାଇବା। ରଶ୍ମି ଆଜି ଖରାବେଳେ କ'ଣ କରିଛନ୍ତି, ଚାଲନ୍ତୁ ସାଙ୍ଗମାନେ ଦେଖିବା ଖାଦ୍ୟର ଆଜି ସବୁ କ'ଣ। ଇଏ ଡାଲି ଆଉ ଇଏ ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ଇଏ ଗ୍ରୀନ୍ ମଟର, କୋବି, ପନିର ଫନିର ପଡ଼ିକି ଗୋଟେ ହେଇଛି ତରକାରୀ। ଆଉ ଇଏ ତ ଆମ୍ବୁଲ ଖଟା ପାଣି, ଝୋଳ ପାଣି ଟିକେ ରହିବ, ଏଇଟା ରଶ୍ମିଙ୍କର, ଏଇଟା ଆମେ ଖାଇପାରିବୁନୁ, ଖଟା ପ୍ରବଳ। ଆଉ ତା ସାଙ୍ଗରେ କାକୁଡ଼ି, ପିଆଜ ଆଉ ପାମ୍ପଡ଼ ତ ଅଛି ସାଇଡ଼୍ରେ। ଆଉ
ଖାଇଲ ଏଇ ତରକାରୀଟା? ତମ ମ୍ୟାଡ଼ାମ୍ ଆସିଥିଲେ, କ'ଣ କହିଲେ ତରକାରୀଟା ଭଲ ହେଇଛି ବୋଲି?
ହଁ, ଯେ ମ୍ୟାଡ଼ାମ୍ ଆସିଥିଲେ ବୋଲି ଡେରି ହେଲା, ସିଏ ଖାଇ ପିଇକିରି ବିଦା ହେଲେ, ତାପରେ ଆମେ ଖାଇଲୁ, ବହୁତ ଟାଇମ୍ ହେଇଗଲା। ତଥାପି ଦେଖିବା ଖାଇବା କ'ଣ କେମିତି ଆଜି ତ ଗୁରୁବାର।
କହିଲେ ପନିର ତରକାରୀଟା ବଢ଼ିଆ ହେଇଛି।
କହିଲେ
ଏ ତମକୁ କହି କହିକା ଗଲେ।
ହୁଁ, କହିଲେ ଆଜି ଖାଇବାଟା ଭଲ ଶାନ୍ତି ହେଲା କହିଲେ, କିନ୍ତୁ ଆଜି ତ ଗୁରୁବାର ସାଧା।
ମତେ ଏଠି 10 ଥର କହିକି ଗଲେ।
ତ ସାଧା ଆଇଟମ୍ ଆଜି ସବୁ ହେଇଛି, ଖାଇକି ଦେଖିବା କେମିତିଆ କ'ଣ ହେଇଛି।
ଖାଇଲା।
ହୁଁ, ବଢ଼ିଆ ହେଇଛି।
ସେ ଖାଲି ସେଇଆକୁ ଖାଇଲା।
ବଢ଼ିଆ ହେଇଛି, ଭଜା ବି ବଢ଼ିଆ ଭଜା ହେଇଛି ଝୁଡ଼ଙ୍ଗ। ତ ସାଙ୍ଗମାନେ, କାକୁଡ଼ି, ପିଆଜ ଆଉ କଥା ଆଉ କ'ଣ କହିବି।
ମୋ ଝିଅ ଶୋଇଥିଲା। ଧନ, ଖାଇଲୁ?
କେମିତି ହେଇଛି? ବଢ଼ିଆ ହେଇଛି ନା?
ବଢ଼ିଆ ଲାଗୁଛି।
ହୁଁ। ତରକାରୀଟା ବଢ଼ିଆ ହେଇଛି, ପନିର ତରକାରୀଟା ପକେଇ ସବୁ ଗ୍ରୀନ୍ ମଟର ଫଟର
ପନିର ତରକାରୀ ଆହୁରି ବଢ଼ିଆ ହେଇଛି।
ସବୁ ପଡ଼ିଛି, ଗ୍ରୀନ୍ ମଟର ପଡ଼ିଛି, କୋବି ପଡ଼ିଛି, ସବୁ ପଡ଼ିକି ହେଇଛି। ଆଉ ଭଲ ହବନି? ମାମା ରୋଷେଇ କରୁଛି, ମାମା ରୋଷେଇ ଖରାପ ହେଇଛି କୋଉଦିନ?
ନା।
ସେ କହିଲା ଆଜି ଖାଇବାରେ ଭାରି ଶାନ୍ତି।
ହୁଁ, ମ୍ୟାଡ଼ାମ ଆମର ଖାଇଦେଇ ଗଲେ, କହିଲେ ଆଜି ପୁରା ଏକଦମ ଶାନ୍ତି ଖାଇବା, ମୁଣ୍ଡ ପୁରା ଥଣ୍ଡା। ଖାଦ୍ୟ ପେଟ ଥଣ୍ଡା ମାନେ ମୁଣ୍ଡ ଥଣ୍ଡା।
ହଁ, କହିଲେ ବା, ତଳେ ଯାଇ କହୁନଥିଲି ତମକୁ, ମତେ ଏଠି କହିକି ଗଲେ, ଫେର ତମକୁ ଯାଇ ତଳେ କହିଲେ।
ତ ଆସ ରଶ୍ମି, ଖାଇଦେବା, ଟାଇମ୍ ବହୁତ ହେଲାଣି। ଆସ ଆସ, ଖାଇଦେବା।
ଆଉ ତମେ ଖାଅ।
ଆମେ ଖାଇବା ଆରମ୍ଭ କରୁ, ତମେ ପଳେଇ ଆସ। ଆସ, ତମେ ପଳେଇ ଆସ, ଖାଇବା ସାଙ୍ଗ ହେଇକି ଆସ, ଆଉ ଡେରି କରନି, ପଳେଇ ଆସ।